କୃଷ୍ଣ ଦେବକୀର ନା ଯଶୋଦାର? ଏବେ ଜଟିଏ ପିଲାକୁ ନେଇ ଦୁଇ ମାଙ୍କ ଭିତରେ କଳି। ଗତକାଲିଠାରୁ ଆରମ୍ଭ ହେଲାଣି ତୁମ୍ଭି ତୋଫାନ। ମୁଣ୍ଡା ସାହିରେ 9 ବର୍ଷର ଝିଅକୁ ନେଇ ଜନ୍ମିତ ମା ଦାବି କରୁଛି, ଏପଟେ ପାଳିତ ମା କହୁଛି ମୁଁ ଛାଡ଼ିବିନି, ଯାହାକୁ ନେଇ ମୁଣ୍ଡା ସାହି ଅଞ୍ଚଳରେ ତୁମ୍ଭି ତୋଫାନ ହୋଇଛି। ଆପଣ ଦେଖୁଛନ୍ତି ବସ୍ତି ଅଞ୍ଚଳର ଉଭୟ ପାର୍ଶ୍ୱରେ ଦୁଇ ଦୁଇ ଥର ଚାଇଲ୍ଡ ଲାଇନ ସହାୟତାରେ ଜନ୍ମିତ ମା ଆସି ତା ପିଲାକୁ ମାଗୁଛି କାନ୍ଦି କାନ୍ଦି। ଏପଟେ ଯିଏ ପାଳିଛନ୍ତି, ଯେହେତୁ 8 ବର୍ଷ ଧରି ପାଳନ କରିଛନ୍ତି, ସେ ମଧ୍ୟ ସେ ଝିଅକୁ ଛାଡ଼ିବାକୁ ନାରାଜ ଅଛନ୍ତି। ତେବେ ଏଇ ଭିତରେ କୋଉଠି ନା କୋଉଠି ଏବେ ଆଇନଗତ ଦିଗ କ'ଣ ରହିଛି, କ'ଣ ପଦକ୍ଷେପ ନିଆଯିବ? ପୋଲିସ ଦୁଇ ଦୁଇ ଥର ଫେଲୁଅର ହେଇସାରିଛି, ବିଫଳ ହୋଇସାରିଛି। ଯେତେବେଳେ ତାକୁ ନେଇପାରି ନାହିଁ, ସେତେବେଳେ କ'ଣ ବର୍ତ୍ତମାନ ହୋଇପାରିବ, ୟାକୁ ନେଇ ଯେତେବେଳେ ଚର୍ଚ୍ଚା ଲାଗି ରହିଛି ଯେ ଯେତେବେଳେ 8 ବର୍ଷ ଧରି ଜଣେ ମା ତା ଝିଅକୁ ପାଳିଛି, ସେ ମା ଛାଡ଼ିବାକୁ ନାରାଜ, କିନ୍ତୁ ଯିଏ ଜନ୍ମ କରିଛି ଯୋଉ ପିଲାଟି, ଯୋଉ ମା, ସିଏ ବି ତା ଝିଅକୁ ନେବା ପାଇଁ କାକୁତି ମିନତି ହେଉଛି। ପୋଲିସ ଫେଲ ମାରୁଛି। ଗତକାଲି ଅଭିଯୋଗ ହୋଇଥିଲା ଯେ ଚାଇଲ୍ଡ ଲାଇନ ସହାୟତାରେ ଆସିଥିଲେ, ପୋଲିସ ସହାୟତାରେ ଆସିଥିଲେ, କିନ୍ତୁ ଯିଏ ପାଳିତ ମା ବାପା ସେ ଘର ତାଲା ପକାଇ ଫେରାର ହୋଇଯାଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଆଜି କିନ୍ତୁ ସେ ମା ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଯେଉଁ ପାଳିତ ମା, ତାଙ୍କୁ ପ୍ରତିକ୍ରିୟା ନେବା, କୁନି କୁନି ପିଲାଙ୍କ ପ୍ରତିକ୍ରିୟା ନେବା ତାଙ୍କ ମାଙ୍କର ଯେ ପ୍ରକୃତରେ କଣ। ମା, କେତେ ବର୍ଷ ହେଲାଣି ଆପଣ ପାଳନ କଲେ, ଏ ପିଲାକୁ ପାଇଲେ କେମିତି?
ପାଇଲୁ ପରା, ଯୋଉ କହିଲା ମୁଁ କାମ କରୁଛି ବାଲି ସିମେଣ୍ଟ, ସେଇ ଯୋଉ ପିଲାଟି କହିଲା, ଆଉ ମୁଁ ବାଡୁଅ ପିଲାଟା, ମୁଁ ଏ ଝିଅଟିକି ରେଳ ଲାଇନରୁ ପାଇଛି, ରେଳ ଲାଇନରୁ ଯେ ପାଇଛି ଏକୁ କିଏ ନେଇଯାଆନ୍ତା ଆଉ ମୁଁ ବାହାତଳା ହଅନ୍ତି।
କିଏ କହିଲା?
ସେଇଠୁ ସମସ୍ତେ କହିଲେ, ଯୋଉଠି ମୁଁ କାମ କରୁଛି ଫାଲକୁଣିରେ, ସେଇଠି ଆମ ଷ୍ଟାଫ ସବୁ ଥିଲେ, କହିଲେ ଦେଖେ ତମ ଝିଅ ପୁଅ ନାହିଁ, ତମେ ନେଇଯାଅ, ଆଉ ସିଏ କହୁଛି ବାହା ହବ, ଆଉ ସେଠୁ ଛାଡ଼ି ଦେଇ ଗଲା ହାରି। ଯେତେବେଳେ ବି ମଝିରେ ରାକ୍ଷୀ ପୂର୍ଣ୍ଣିମାରେ ଆସେ, ମୋ ଝିଅ ତା ଦେହରେ ଭାଇ କହି ମତେ ଭାଇ କର ଆଉ ରାକ୍ଷୀ ବାନ୍ଧେ। 2 ବର୍ଷ ରାକ୍ଷୀ ବାନ୍ଧିଛି। 9 ବର୍ଷ ହେଲାଣି ମୁଁ ରଖିଥିଲି, 9 ବର୍ଷ ହେଲାଣି ମୁଁ ରଖିଛି। ସ୍କୁଲରେ ପାଠ ପଢେଇଛି, ବ୍ୟାଙ୍କ ବହି ଖୋଲିଲି, କଣ୍ଟ୍ରୋଲ କାର୍ଡରେ ଚଢେଇଲି, ଏସ୍ଆଇରେ ତା ନାଁ ଚଢେଇଲି। ଆପଣ କେମିତି କହୁଛନ୍ତି କହନ୍ତୁ।
ଏବେ କିନ୍ତୁ କଣ ହେଲା ଏବେ?
ଏବେ କେମିତି ଆସିକି ସେ କହୁଛି ବୋଲି ଆମେ ତ ଚିହ୍ନି ନଥିଲୁ, ତା ତ ଛୁଆ ପିଲା ଅଛି ବୋଲି ନା।
ମା, ଜଣେ ଜନ୍ମିତ କଲା ମା ଆଜି ଆସି ତା ଝିଅକୁ ମାଗୁଛି।
କେମିତି?
ସେ ହୁଏତ ଆପଣ ପାଳି ଥାଇ ପାରନ୍ତି, କିନ୍ତୁ ଏତେ ବର୍ଷ ପରେ ସେତେବେଳେ ମାଗୁଛି, ଆପଣ ତାକୁ ଦବାକୁ କାହିଁ ନାରାଜ ହଉଛନ୍ତି?
କେମିତି ଆମେ ତ ଜାଣିନଥିଲୁ, କେମିତି ଦେଇଥାନ୍ତୁ? ସେ କହିଲାନି ସେତିକି ବେଳେ, ନାଇଁ ମୋର ମୁଁ ମୋ ସ୍ତ୍ରୀ ଅଛି, ମୋର ଆଉ ଛୁଆ ଯୋଡ଼େ ଅଛନ୍ତି, ମୁଁ ବାହା ହେଇଛି, ଏ ଛୁଆଟିକି ମୁଁ ବିକିଦେବି କି ଯାହା କରିବି। ସେ ତ କହିଲା ମୁଁ ପାଇଛି, ବାଡୁଅ ଛୁଆଟା ମୁଁ ପାଇଛି, ଆକୁ ଦେଲେ କୋଉଠି ବାହା ତୋଳା ହେବି।
ସିଏ କହୁଛି କାଲି ଯେତେବେଳେ ଚାଇଲ୍ଡ ଲାଇନ ମାଧ୍ୟମରେ ଆମେ ଆସିଥିଲୁ ସହାୟତାରେ, ପୋଲିସ ସହାୟତାରେ, ଆପଣଙ୍କୁ କୁଆଡେ ତାଲା ପକେଇ ଫେରାର।
ନାଇଁ ବାବୁ, ସାର୍ ଯାଆନ୍ତୁ, ଆମ ବାବୁ ଅପରେସନ ହେଇଛନ୍ତି ଏସ୍ଆଇରେ ଅଛନ୍ତି। ମୁଁ ଏସ୍ଆଇରେ ବି ଛାଡିକି ଆଇଛି, ଏକୁଟିଆ କେହି ନାହାନ୍ତି ତାଙ୍କ ପାଖରେ। ହେଲା, ଆମେ ସେମିତି କରିଥିଲେ ଆମେ 9 ବର୍ଷ ହେଲାଣି ରଖିଥାନ୍ତୁ କାହିଁକି?
ଏବେ ଯେତେବେଳେ ଜାଣିଲେ ତାର ପ୍ରକୃତ ଜନ୍ମ କଲା ମା ଅଛି, ତାକୁ
ଆମେ କେମିତି ଜାଣିବୁ ଜନ୍ମ କଲା ମା ବୋଲି କହୁନାହାନ୍ତି ଆପଣ ଟିକେ କହନ୍ତୁ। ଆମେ ତ ଜାଣିନଥିଲୁ ନା, ଆମେ କେମିତି ଜାଣିବୁ?
ବର୍ତ୍ତମାନ ଆପଣ କଣ
ମୁଁ ଜନ୍ମଦିନ ବି କରେ ସେଠି, 50-60 ହଜାର ଖର୍ଚ୍ଚ କରେ, ସାହି ପଡ଼ିଶା ବନ୍ଧୁ ବାନ୍ଧବ କମ୍ପାନୀ ଷ୍ଟାଫ ସମୟ ଯାଆନ୍ତି, ଦେଖୁଛନ୍ତି ତ ଲୋକ ନା, ମୁଁ ମିଛ କହୁଛି କି ସତ କହୁଛି?
ଯେ ଆପଣଙ୍କ ଭାବାବେଗ ତା ସହିତ ଜଡିତ ହେଇଯାଇଛି ବୋଲି ଆପଣ ତାକୁ ଛାଡିବାକୁ ନାରାଜ ନା କଣ?
କେମିତି ମୋ ଛୁଆଟାକୁ ଛାଡି ପାରିବେ ସାର୍ କହୁନାହାନ୍ତି? ଛାଡି ପାରିବି କି କୁହନ୍ତୁ?
ମା ଆସି ମାଗିବ, କଣ କରିବେ?
କେମିତି କଣ କରିବି କହୁନାହାନ୍ତି, କେମିତି ଛାଡିବି?